ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଜି ତ ଟୋଟାଲି ଆଇଁଷ ଆଜି ଆସିବନି, ମନା କରିଛନ୍ତି, କ'ଣ କାମ ଅଛି ଆମ ବାବୁଙ୍କର। କହିଲେ ଆଜି ରୋଷେଇ କରିକି ସାଧାରେ ଖାଇଦିଅ। ଆଉ ବାସ୍, ଆଜି କିଛି ନାହିଁ। ଆଜି ଟିକେ ଗୋଟେ ନ୍ୟୁ ରେସିପି ରଖିଛି। କ'ଣ ସେ ନ୍ୟୁ ରେସିପି ଆପଣମାନଙ୍କୁ କହିଦେଉଛି। ସେଇଟା ହେଉଛି ଚିଲି ପଣସ। କେମିତି ଚିଲି ପଣସ କରୁଛି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ କାଟିଛି ଚିଲି ପଣସ ପାଇଁକା। ଆଉ ଏବେ ଦେଖେଇ ଦେଉଛି ଭିଡ଼ିଓଟି ଷ୍ଟାର୍ଟ କରିକି।
ଏବେ ଚିଲି ପଣସ ପାଇଁକା ମୁଁ ପଣସ ଏଠି ଟିକେ ଲୁଣ ଦେଇକିରି ଟିକେ ଫୁଟେଇ ଦେଉଛି। ଟିକେ ସିଝିଗଲେ ତାକୁ କାଢ଼ିଦେବି। ଆଉ ଚିଲି ପଣସ ପାଇଁକା ସେଥିରେ ଆଳୁ ଟିକେ ପକେଇଛି, ଯୋଡ଼ିଏ ଆଳୁ। ଆଉ ଏଠି ପିଆଜ, କ୍ୟାପ୍ସିକମ୍ କାଟିଛି। ଏଠି ଅଦା ରସୁଣ ପେଷ୍ଟ ଦେବା ପାଇଁକା କାଟିଛି। ଏତିକି ଜିନିଷ ମୁଁ କାଟିଛି।
ଫ୍ରେଣ୍ଡସ୍, ଚିଲି ପଣସଟା ପାଇଁକା ମୁଁ ଦେଖେଇଦେଲି କ'ଣ କ'ଣ କାଟିଛି। ଆଉ ଚିଲି ପଣସ ଯେମିତି ଚୁଲିରେ ସିଝୁଛି ଟିକେ ନାକୁ, ତାପରେ ତାର ବ୍ୟାଟରଟା କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବ୍ୟାଟରଟା ହେଉଛି।
ଏବେ ତ ମୋର ପଣସ ସିଝିଗଲା। ଆଉ ଏଠି ନେଇଛି ବ୍ୟାଟର ପାଇଁକା, ଏଠି ନେଇଛି 3 ଚାମଚ ମଇଦା, 1.5 ଚାମଚ କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ଟିକିଏ କଲର୍ ନେଇଛି, ଫୁଡ଼୍ କଲର୍, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଏତିକି ଜିନିଷ। ଅଦା ରସୁଣ ପେଷ୍ଟ ପଡ଼ିବ ଆଉ ସୋୟା ସସ୍ ହାଫ୍ ଚାମଚ ପଡ଼ିବ। ଏଇଟା ହେଉଛି ଫ୍ରାଏ ପାଇଁକା ରସୁଣ କଞ୍ଚା ଲଙ୍କା କଟା ପଡ଼ିବ। ବାସ୍, ଏତିକି ଜିନିଷ। ଫାଷ୍ଟ ବ୍ୟାଟର ଗୋଳେଇବା। କେମିତି ବ୍ୟାଟର କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ମଇଦା, କର୍ଣ୍ଣଫ୍ଲାୱାର, ଲୁଣ, ଫୁଡ଼୍ କଲର୍, ଗୋଲମରିଚ ସବୁଯାକ ଏ ବାଉଲକୁ କାଢ଼ିଦେବା। ଏବେ ତ ବାଉଲକୁ କାଢ଼ିଦେଲି। 1 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ସୋୟା ସସ୍, ପକେଇକିରି ଭଲକିରି ଗୋଳେଇବା। ପ୍ରଥମେ ଏମିତି ଗୋଳେଇଦେବା ବ୍ୟାଟରଟାକୁ। ତାପରେ ହାଫ୍ କପ୍ ପାଣି ଦେଇକିରି ବ୍ୟାଟର ବନେଇବା। ବେଶୀ ପାଣି କରିବେନି, ଅଳ୍ପ ପାଣି ଦେବେ। ଏବେ ଫ୍ରେଣ୍ଡସ୍, ଦେଖେଇ ନିଅନ୍ତୁ ବ୍ୟାଟରଟା କେମିତି, ବେଶୀ ବହଳିଆ ନୁହଁ କି ବେଶୀ ପାଣି ନୁହେଁ, ଅଳ୍ପ ପାଣି ଦେଇକିରି କରିଛି ବ୍ୟାଟରଟା। ଏବେ ପଣସ ସିଝାକୁ ପକେଇଦେବା ଆଉ ଆଳୁକୁ ମଧ୍ୟ ପକେଇଦେବା। ଭଲକିରି ଉପର ତଳକିରି ଗୋଳେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ବ୍ୟାଟରଟା ଗୋଳେଇ ଦେଲି ଚିଲି ପଣସ ପାଇଁ। ଆଳୁ ବି ମଧ୍ୟ ତା ଦେହରେ ଏକାଥରେ ଗୋଳେଇ ଦେଲି। ଏବେ କରେଇ ତାତିଗଲାଣି, ତେଲ ପକେଇ ତତେଇ ସାରିଲାଣି। ଏବେ ପକେଇବା ଗୋଟେ ଗୋଟେ କରି। ଆଗ ପଣସ ଗୁଡ଼ାକ ପକେଇ ଦେଉଛି, ପଛରେ ଆଳୁ ପକେଇବି। ଏବେ ତ ମୁଁ ପଣସଟାକୁ ଓଲଟେଇ ଦେଲି। ଫ୍ରେଣ୍ଡସ୍, ଏବେ ଦେଖିଦିଅନ୍ତୁ କେମିତି ଲାଲ ଲାଲ ହେଇକିରି କେତେ ସୁନ୍ଦର ହେଇଗଲା। ପଣସଟା ଛାଣିଦେଲି, ଏବେ ଛାଣିଦେବା।
ନିଅନ୍ତୁ କେମିତି ଛାଣିଦେଲି ଆଉ କେମିତି ଦେଖାଯାଉଛି। ଆଉ ବାକି ଏତକ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ତ ମୋର ଚିଲି ପଣସଟା ପାଇଁକା ସବୁ ଛାଣିକି ରଖିଦେଲି ପଣସ ଆଳୁ। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ଏବେ ତେଲ ପକାଇ ଦେଇଛି। ଏବେ ତେଲରେ କଞ୍ଚା ଲଙ୍କା ରସୁଣ ପକାଇବା। ଭଲ କରି ଲାଲ ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ଏବେ ପିଆଜ କ୍ୟାପ୍ସିକମ୍ ପକାଇବା। ଏବେ ତ ଭଲ କରି ଭାଜିଦେବା ପିଆଜ କ୍ୟାପ୍ସିକମ୍। ଟିକେ ଟିକେ ଟାଣ ଥିବ, ଅଳ୍ପ କରି ଭାଜିବା, କାରଣ ବେଶୀ ଭାଜି ହେଇଗଲେ ପୁରା ନସିଯିବ। ଟିକେ ଟାଣ ଟାଣ ଥିଲେ ଭଲ ଲାଗିବ ଚିଲିଟା। ଆଉ ସ୍ୱାଦ ଅନୁସାରେ ପିଆଜକୁ ଦେଖିକି ଲୁଣ ଟିକେ ପକାଇବା। ଏବେ ସିମ୍ କରିଦେବା। ଏଥିରେ ପଡ଼ିବ tomato sauce, chilli sauce, soya sauce, vinegar, ଏତିକି ଜିନିଷ ପଡ଼ିବ। ଏଥିରେ 2 ଚାମଚ ଟମାଟୋ ସସ୍ ପଡ଼ିବ। ସୋୟା ସସ୍ ହାଫ୍ ଚାମଚ, ଚିଲି ସସ୍ ପଡ଼ିବ 1 ଚାମଚ। 1 ଚାମଚ ଭିନେଗାର ପକେଇକିରି ଭଲକି ଫ୍ରାଏ କରିବା। ଏବେ ଚାଇନା ସଲ୍ଟ ହାଫ୍ ଚାମଚ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଚାଇନା ସଲ୍ଟ, ଗୋଲମରିଚ ଗୁଣ୍ଡ ପଡ଼ିଲା, ଭଲ କରି ଫ୍ରାଏ କରିଦେବା। ଏବେ ଛାଣିଥିବା ପଣସ ଆଳୁକୁ ପକାଇଦେବା। ଦେଖି ନିଅନ୍ତୁ କେମିତି ଦେଖାଯାଉଛି ଚିଲି ପଣସ, ଆଳୁ ଚିଲି ପଣସଟା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ହେଲା ମୋର ଚିଲି ପଣସଟା।
ଏବେ ହେଇଗଲା ମୋର। ଏବେ କଭର କରିଦେବା। ଏବେ ଚୁଲିଟାକୁ ବନ୍ଦ କରିଦେବା। ଏବେ ଦେଖି ନିଅନ୍ତୁ, ମୋର ଭାତ ରେଡ଼ି, ଡାଲି ରେଡ଼ି, ଆଉ ଚିଲି ପଣସ ରେଡ଼ି, ଆଉ ଭେଣ୍ଡି ଭଜା ରେଡ଼ି। ଏବେ ମୋର ରୋଷେଇ ସରିଲା। ଆଉ ମୋର ଚିଲି ପଣସଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ମୋର ଚିଲି ପଣସଟା କେମିତି ହେଇଛି।
ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା। ମୋର ଚିଲି ପଣସର ଗୋଟେ ନ୍ୟୁ ରେସିପି କଲି, ଆପଣମାନଙ୍କୁ ସବୁ ସେୟାର କଲି, କେମିତି ପ୍ରୋସେସ୍ରେ କଲି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏମିତି କରନ୍ତୁ ଆଉ କରିକିରି ସମସ୍ତଙ୍କୁ ଖୁଆନ୍ତୁ। ଆଉ ଥରେ କଲେ ଆଉ ଦ୍ୱିତୀୟ ଥର ଇଚ୍ଛା କରିବେ ଆଉ ଥରେ ଚିଲି ପଣସ କରିକି ଖାଇବା ପାଇଁ। ଫ୍ରେଣ୍ଡସ୍, ମୋ ଚିଲି ପଣସଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କଲର୍ ଆସୁଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ଚିଲି ପଣସଟା। ଆପଣମାନେ କରିକିରି ଟେଷ୍ଟ କରନ୍ତୁ କେମିତି ହେଇଛି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋ ଚିଲି ପଣସଟା କେମିତି ହେଇଛି। ଆଳୁ ଚିଲି ପଣସଟା କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଳୁ ଚିଲିଟା। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଚିଲି ପଣସଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଚିଲି ପଣସ କରିକିରି ଖାଆନ୍ତୁ ଆଉ କରିକିରି ମଧ୍ୟ ଖୁଆନ୍ତୁ। ଏବେ ତ ପାମ୍ପଡ଼ ଛାଣିବା। ଫ୍ରେଣ୍ଡସ୍, ଏବେ ମୋ ପୁଅ ପାଇଁକା ମୁଁ ଭାତ ବାଢ଼ିଦେଲି। ଏବେ ଯାଉଛି ମୋ ପୁଅକୁ ଖାଇବାକୁ ଦେବି।